ଆଜ୍ଞା, ଦେବତା ମାନଙ୍କୁ ଧାଡ଼ିଦେଲା ଆପଣ ମାନଙ୍କର କିଏ ସେ ନା ଜଳନ୍ଧର ରାକ୍ଷସ। ଇନ୍ଦ୍ର ପଦକୁ ଛଡେଇ ଆଣିଲା, ଦେବତା ମାନଙ୍କୁ ପାଦ ତଳେ ଖଟେଇଲା। ଦେବତା ମାନେ ଭୟଭୀତ ହୋଇ ଚିନ୍ତା କଲେ, ରାକ୍ଷସ କବଳରୁ ଆମେ କେମିତି ମୁକ୍ତି ପାଇବା? ଦେବତା ମାନେ ଭୀତତ୍ରସ୍ତ ହୋଇ ଆପଣ ମାନଙ୍କର ନାରାୟଣଙ୍କ ନିକଟକୁ ଯା କ୍ଷୀରାବ୍ଧି ତଟକୁ ଦେବତା ମାନେ ଆଜ୍ଞା ପ୍ରବେଶ କରିଲେ।
ତ୍ରାହି ତ୍ରାହି ତ୍ରାହି
ରକ୍ଷା କର, ରକ୍ଷା କର।
ତ୍ରାହି ନାରାୟଣ।
ନାରାୟଣ ରକ୍ଷା କର।
ନାରାୟଣଙ୍କର ଆଜ୍ଞା ନିଦ୍ରା ଭଙ୍ଗ ହେଲା।
ଆମକୁ ରକ୍ଷା କର।
ଚତୁଃପାର୍ଶ୍ୱକୁ ଚାହିଁଲେ, ଦେଖିଲେ ଇନ୍ଦ୍ର, ଚନ୍ଦ୍ର, କୁବେର,
ତ୍ରାହି ତ୍ରାହି।
ପ୍ରଭୁ।
ବରୁଣ, ମରୁତ, ପ୍ରତ୍ୟେକ ଦେବତା ମାନେ
ପ୍ରଭୁ। ଆମକୁ ରକ୍ଷା କର।
ସମସ୍ତେ ଏକତ୍ରିତ ହୋଇ ନାରାୟଣ ଡାକିଲେ, କହିଲେ ପ୍ରଭୁ।
ଇନ୍ଦ୍ର କହିବାକୁ
କହିଲେ ସର୍ବେ ହୋଇଲ ଏକ ମୁଖ, ଡାକିଲେ ନାରାୟଣ, ଡାକିଲେ ନାରାୟଣ, ଡାକିଲେ ନାରାୟଣ। ପ୍ରତ୍ୟେକ ଏକତ୍ରିତ ମୁଖ ହୋଇ ଗୋଟିଏ ସ୍ୱରରେ ତ୍ରାହି ମାଂ ନାରାୟଣ, ତ୍ରାହି ମାଂ ନାରାୟଣ ସମସ୍ତେ ଡାକିଲେ।
ନାରାୟଣ ତ୍ରାହି ନାରାୟଣ।
ନାରାୟଣ ଆଜ୍ଞା ଦେଖିଲେ ଦେବତା ମାନଙ୍କୁ, ଡାକିଲେ, ହେ ଦେବତା ମାନେ, ଆରେ ତୁମ୍ଭ ମାନଙ୍କର କଣ ହେଇଛି?
ଆପଣଙ୍କ ନିକଟକୁ ଆମେ ଧାଇଁ ଆସିଛୁ ପ୍ରଭୁ।
କାହିଁକି?
ହେ ଇନ୍ଦ୍ର, ହେ ସୂର୍ଯ୍ୟ, ହେ ବରୁଣ, ହେ କୁବେର, ହେ ମରୁତ, କୁହ, 33 କୋଟି ଦେବଗଣ ମାନେ, ତୁମେ ଏତେ କାହିଁକି ଭୀତତ୍ରସ୍ତ?
ପ୍ରଭୁ। କୁହ। ବ୍ରହ୍ମା ବ୍ରହ୍ମା ବର ଦେଲେ ଜଳନ୍ଧରକୁ।
ତମର କଣ ହେଇଛି? ଆଚ୍ଛା।
ସିଏ ଏମିତି ବଳିଆନ ହଉଛି, ସମସ୍ତ ଦେବକୂଳକୁ ପାଦ ତଳେ ଖଟଉଛି।
ଖଟଉଛି।
ସିଏ ବର ପାଇଛି ପ୍ରଭୁ।
ତେବେ କଣ ବର ପାଇଛି?
ତା ସ୍ତ୍ରୀ ଅସତୀ ନହେଲେ ତାର ବିନାଶ ହବନି।
ତାମାନେ
ବୃନ୍ଦାବତୀର ସତୀତ୍ୱକୁ ନଷ୍ଟ କରିବାକୁ ପଡିବ, ଆପଣ ହିଁ ଯିବେ।
ହେଇପାରିବନି।
ଏ ଜଳଧର କବଳରୁ ଆମକୁ ରକ୍ଷା କରନ୍ତୁ ପ୍ରଭୁ।
ହେଇପାରିବନି।
ପ୍ରଭୁ।
ହେ ଦେବତା ମାନେ,
ପ୍ରଭୁ।
ମୁଁ ଯଦି ଜଳନ୍ଧର ରାକ୍ଷସ ସ୍ତ୍ରୀକୁ ଯଦି ଅପହୃତା କରିବାକୁ ହୁଏ, ମୋ ମନରେ ଭାରି ଭୟ ରହୁଛି।
ଅସତୀ କଲେ କାହିଁକି?
ଆପଣ କରିବାକୁ ପଡିବ।
ଆଉ କାହିଁକି?
କାହିଁକି? ନା, ଆପଣଙ୍କର ଅତ୍ରିମୁନି, ତାଙ୍କର ପତ୍ନୀଙ୍କର ନାମ ହେଲା
ତମେ ସତୀ କାହିଁ କରୁଛ?
ଅନୁସୂୟା।
ଅନୁସୂୟା। ଦେବତା ମାନେ, ମୋର ପତ୍ନୀ ଲକ୍ଷ୍ମୀ, ମହାଦେବଙ୍କର ପତ୍ନୀ ହେଲେ କିଏ ସେ?
ଆଜ୍ଞା ଆଜ୍ଞା। ଲକ୍ଷ୍ମୀ।
ପାର।
ଯୋଗମାୟା, ଯୋଗମାୟା।
ଯୋଗମାୟା ବା ଭବାନୀ ବା ଭଗବତୀ ବା ପାର୍ବତୀ ଦେବୀ।
ପାର୍ବତୀ।
ଆଉ ବ୍ରହ୍ମାଙ୍କର ପତ୍ନୀ ହେଲେ କିଏ ସେ?
ସାବିତ୍ରୀ।
ସାବିତ୍ରୀ।
ବାସ୍।
ଏମାନଙ୍କ ମନରେ ଗୋଟେ ଅହମ୍ଭାବ ରହିଲା।
ଆମେ ସତୀ, ଆମେ ସତୀ।
ସେ ଭାବିଲେ ଆମେ ହଉଛୁ ମହାସତୀ।
ହଁ।
ଦେବର୍ଷି ନାରଦ ମନା କରିଦେଲେ
ନାରଦ କହିଥିଲେ, ନାରଦ କହିଥିଲେ।
ଯେ ତମଠାରୁ ମହାସତୀ ହଉଛନ୍ତି କିଏ ସେ ନା ଅତ୍ରିମୁନିଙ୍କର ପତ୍ନୀ, ନାମ ତାଙ୍କର ଅନୁସୂୟା।
ପତ୍ନୀ। ଅନୁସୂୟା।
ଏହି ଅହମ୍ଭାବ ନେଇ ଈର୍ଷା ପରାୟଣ ହୋଇ ଏଇଥିପାଇଁ ଠାକୁରେ ଶ୍ରୀ ଅଭିରାମ ପରମହଂସ ଗୋଟାଏ ପଦ କହିଲେ, କହିଲେ ଲୋ କୋଇଲି ମୁକ୍ତାର ବହିବୁ ନାହିଁ।
ଈର୍ଷା ହୋଇ ଆଜ୍ଞା ପାରତା।
ମୁକାର ସିନା କରିବେ, ମୁକାର ସିନା କରିବେ, ମୁକାର ସିନା କରିବେ,
ମୁକାର ସିନା କରିବେ,
ତମ ଭାବ କାହିଁ ଲୋ କୋଇଲି ଲୋ କୋଇଲି, ମୁକାର ଭାବ ବହିବୁ ନାହିଁ। ନାରାୟଣ କହିଲେ, ହେ ଦେବତା ମାନେ, ଏଇ ଦେବୀ ମାନଙ୍କର ଗୋଟେ ମୁଙ୍କାର ଭାବନା ରହିଯାଇଥିଲା।
ହଁ।
ବାବା।
ଯୋଉ ମୁଙ୍କାର ଭାବନା ଦ୍ୱାରା ଆମ ମାନଙ୍କୁ ଅତ୍ରିମୁନିଙ୍କର ପତ୍ନୀଙ୍କ ନିକଟକୁ ଛାଡ଼ିଲେ। ଆମେ ତିନୋଟି ବ୍ରହ୍ମଚାରୀ ରୂପକୁ ଧାରଣ କରି, ବ୍ରାହ୍ମଣ ରୂପକୁ ଧାରଣ କରି ଅତ୍ରିମୁନିଙ୍କର ଆଶ୍ରମରେ ପହଞ୍ଚି ଗଲୁ।
ତିନି ଦେବ ବ୍ରାହ୍ମଣ ବେଶ, ବ୍ରାହ୍ମଣ ବେଶ। ଭିକ୍ଷାಂ ଦେହି ବ୍ରାହ୍ମଣ, ଭିକ୍ଷାಂ ଦେହି।
ଓ ଭିକ୍ଷା ଦେହି।
ଆଶ୍ରମ ଭିତରୁ ବାହାରି ଆସିଲେ ମହାସତୀ ଅନୁସୂୟା।
ମହାସତୀ ଅନୁସୂୟା। ମା।
ସେ ଜାଣିପାରିଲେ ଇଏ ତ୍ରିଦେବ ମୋ ନିକଟକୁ ଆସିଛନ୍ତି।
ମା। ଆମେ ତିନି ତିନି ବ୍ରାହ୍ମଣ।
ଆଚ୍ଛା ହେ ବ୍ରାହ୍ମଣ୍ୟ, ଆପଣ ମାନେ ମୋ ମୋ ଉପରକୁ କାହିଁ ଆସିଛନ୍ତି?
ଆମେ ଶୁଣିପାରିଲୁ ସାରା ବିଶ୍ୱରେ ଆପଣଙ୍କର ଯଶ, ଆପଣ ମହାସତୀ ବୋଲି ସଂସାର ଘୋଷୁଛି।
ଆଚ୍ଛା। ହଁ।
ଆମେ ତିନି ବ୍ରାହ୍ମଣ ଆସୁଛୁ କିଛି ଦାନ ମାଗିବା ପାଇଁ।
ମାଗ।
ଆପଣ ସତ୍ୟ କଲେ ଆମେ ମାଗିବୁ ନା ଆଉ?
ଆପଣ ସତ୍ୟ କଥା ମାଗିବୁ।
ଆପଣ ସତ୍ୟ କରନ୍ତୁ।
ଆଉ
ଆମେ ସତ୍ୟ ସତ୍ୟ କିମ୍ବା ସତ୍ୟ କରୁଛି ମୁଁ।
ହଁ।
ମୁଁ ଅନୁସୂୟା।
ଆଚ୍ଛା।
ତୁମେ ମାନେ ମତେ ଯାହା ମାଗିବ ମୁଁ ତୁମକୁ ନିଶ୍ଚିତ ପ୍ରଦାନ କରିବି।
ଆପଣ ସତ୍ୟ କଲେ ତ?
ହଁ।
ତେବେ ଗୋଟା କାମ କରନ୍ତୁ।
ହଁ।
ଆପଣ ମତେ କୋଳାଗ୍ରତ କରନ୍ତୁ।
ନାରାୟଣ କହିଲେ, କହିଲେ ମୁଁ ତାଙ୍କୁ କହିଲି ମତେ କୋଳାଗ୍ରତ କରିବା ପାଇଁ।
ହଁ। ବାସ୍।
ବ୍ରହ୍ମା କହିଲେ, ମା, ମୁଁ ତମ କୋଳରେ ଶୟନ କରିବି।
ହଁ। ଶୟନ କରିବି।
ଏବଂ ମହାଦେବ କହିଲେ, ମା, ତୁମ ମୁଖରେ ମୁଁ ଚୁମ୍ବନ ପ୍ରଦାନ କରିବି। ତାଙ୍କର ଏଭଳି ପ୍ରଭାବ ଥିଲା ସତୀତ୍ୱରେ,
ବେଶ।
ସେ ଜାଣିପାରିଲେ ଏଇ ତ୍ରିଦେବ ମୋ ନିକଟକୁ ଆସିଛନ୍ତି ମୋର ସତୀତ୍ୱ ନଷ୍ଟ କରିବା ପାଇଁ। ତେଣୁକରି ଆମକୁ ଛୋଟିଆ ଶିଶୁ କରିଦେଇ କୋଳାଗ୍ରତ କରିଦେଲେ।
ବେଶ।
ଦେଖନ୍ତୁ ଦେଖନ୍ତୁ।
ମତେ କହିଲେ, ଆରେ ନାରାୟଣ, ତୁ ପରା କହୁଥିଲୁ।
ହଁ।
ଆଚ୍ଛା ବାପା, ତୁ ମତେ ପରା କହୁଥିଲୁ କୋଳାଗ୍ରତ ହବା ପାଇଁ, କୋଳକୁ ଆସେ।
ଆଜ୍ଞା। କୋଳାଗ୍ରତ। ବାସ୍ ବାସ୍। ମୁଁ ମା ତୁ ପୁଅ।
ବ୍ରହ୍ମା କହିଲେ, ମୁଁ ଚୁମ୍ବ ଦେବାକୁ ମତେ ମାଗିଥିଲୁ ପରା,
କହୁଥିଲି
ହଁ, ଚୁମା ଦେବି।
ଆସେ ମତେ ଚୁମ୍ବା ଦେ।
ବାତ୍ସଲ୍ୟ ମମତା ମୁଁ ପାଇବି।
ବାତ୍ସଲ୍ୟ ମମତା ଦେଲେ।
ବାସ୍
ଏଇ ଆମ ତିନି ଦେବକୁ ସେ କୋଳାଗ୍ରତ କରିନେଇ ଗଲେ। ସେଇଦିନ ଠାରୁ ମୁଁ ଜାଣିଛି ଦେବତା ମାନଙ୍କ ଭିତରେ କି ଦେବୀ ମାନଙ୍କ ଭିତରେ ସବୁଠାରୁ ସଂସାରରେ ଶ୍ରେଷ୍ଠ ହଉଛନ୍ତି ସତୀ।
ହଁ ହଁ।
ଯୋଉ ସତୀଙ୍କୁ ଭାରି ଭୟ କରେ।
ହଁ।
ମତେ ସେ କଥା କହନି, ମୁଁ ସବୁ କରିପାରିବି, କିନ୍ତୁ ବୃନ୍ଦାବତୀଙ୍କର ସତୀତ୍ୱ ମୁଁ ନଷ୍ଟ କରିପାରିବି ନାହିଁ।
ନାଇଁ। ହଁ।
ଆପଣ ଯିବାକୁ ପଡିବ ପ୍ରଭୁ।
ନା।
ଦେବତା ମାନେ କହିଲେ, ପ୍ରଭୁ,
ପ୍ରଭୁ, ଆପଣ ଯିବାକୁ ପଡିବ ନିଶ୍ଚିତ।
ଏଇ ଜଳନ୍ଧର କବଳରୁ ଆମକୁ ରକ୍ଷା କରିବେ ପ୍ରଭୁ।
ଏଇ ଦେବତା ମାନଙ୍କର ମଙ୍ଗଳ ନିମନ୍ତେ ଆପଣ ଯୁଗେ ଯୁଗେ ଅବତାର ହେଇଛନ୍ତି।
ଏତିକି ଆମ ପାଇଁ କରନ୍ତୁ ପ୍ରଭୁ।
ଯଦି ଦେବତା ମାନଙ୍କର ବା ସଂସାର ମଙ୍ଗଳ କାମନା କରିବା ପାଇଁ
ହଁ।
ପ୍ରଭୁ,
ଯଦି ଧରାଧାମକୁ ଆପଣ ନ ଆସିଥାନ୍ତେ, ଏ ସଂସାର ଏପର୍ଯ୍ୟନ୍ତ ଚାଲିନଥାନ୍ତା ପ୍ରଭୁ।
ହଁ। ନାଇଁ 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 ନାଇଁ।
ତୁନାଥ ପରା।
ତେଣୁକରି ଆପଣ
ଯିବାକୁ ପଡିବ।
ହଁ ହଁ।
ଦେବତା ମାନଙ୍କ ପ୍ରତି ଦୟା କରି
କରି
ତୁନାଥ ପରମ ଦୟାଳୁ।
ତାଙ୍କର ସତୀତ୍ୱ ନଷ୍ଟ କରିବାକୁ ପଡିବ।
ବାସ୍।
କାହିଁକି ନା
ପଡିବ।
କାହିଁକି? ଭାଗବତ
କହିଲେ ଦୁଷ୍ଟ ନିବାରୀ ସନ୍ଥ ସନ୍ଥକୁ ଉଦ୍ଧାର କରି
ସନ୍ଥ
ହଁ।
ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ ଏ ସଂସାରରେ ତୁମେ ଜନ୍ମଲାଭ କର ପ୍ରଭୁ।
ହଁ। ପ୍ରଭୁ।
ସଂସ୍କୃତ ଗୀତାରେ ବ୍ୟାସ ପରା ଲେଖିଛନ୍ତି।
କଣ ଲେଖିଲେ?
ଗ୍ଲାନିର୍ଭବତି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ।
କଣ ଲେଖିଛନ୍ତି? କହିଲେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम् ପରିତ୍ରାଣं ସାଧୂନାं ବିନାଶାୟ ଚ ଦୁଷ୍କୃତଃ ଧର୍ମ ସଂସ୍ଥାପନାର୍ଥାୟ ଏ ସମ୍ଭବାମି ଯୁଗେ ଯୁଗେ।
ହାୟ।
ହେ ପ୍ରଭୁ, ଅଧର୍ମର ପ୍ରାଦୁର୍ଭାବକୁ ନଷ୍ଟ କରିବା ପାଇଁ,
ରହିଯା ମୁଢି।
ହଁ।
ପାଇଁ
ଧର୍ମକୁ ସ୍ଥାପନ କରିବା ପାଇଁ ଆପଣ ଯେବେ ବି ଅବତାର ହେଇଛନ୍ତି,
ପାଇଁ ବାସ୍।
ବେଶ।
ଇଏ ଦେବତା ମାନଙ୍କ ପାଇଁ ଏତିକି କରନ୍ତୁ।
ହଁ। କଣ?
ଜଳନ୍ଧର ରାକ୍ଷସଙ୍କର ପତ୍ନୀ ନାମ ତାଙ୍କର ଯୋଉ ବୃନ୍ଦାବତୀ, ବୃନ୍ଦାବତୀଙ୍କର ସତୀତ୍ୱ ନଷ୍ଟ କରନ୍ତୁ।
ହଁ ହଁ। ହଁ।
ହେ ନାରାୟଣ, ଦେବତା ମାନଙ୍କର ମଙ୍ଗଳ କରିବା ପାଇଁ
ହଁ।
ବାସ୍ କଲେ।
ବୃନ୍ଦାବତୀ
ମା ମାନେ କଲେ କଣ?
କଣ?
ବୃନ୍ଦାବତୀ ନିକଟକୁ ଜଳନ୍ଧର ରୂପକୁ ଧାରଣ କରି ଆଜ୍ଞା ତାଙ୍କରି କୂଳକୁ ପ୍ରବେଶ କଲେ।
କରି।
ସର୍ଟ ଲେଖା।
କଲେ।
ଏଣେ ଆଜ୍ଞା ହେଲା କଣ?
କଣ ହେଲା?
କଣ?
ବୃନ୍ଦାବତୀ ଆଜ୍ଞା ଦେଖିଲେ ସ୍ୱାମୀ ଦେବତା ମାନଙ୍କ ସହିତ ଯୁଦ୍ଧ କ୍ଷେତ୍ରକୁ ଯାଇଛନ୍ତି, କିନ୍ତୁ ହଠାତ୍ ଆସି ଉପସ୍ଥିତ ହେଇଗଲେ।
ବେଶ। ଯାଇଥିଲେ। ହଁ।
ବୃନ୍ଦାବତୀଙ୍କର ପାଦ ଠାରୁ ମୁଣ୍ଡ ପର୍ଯ୍ୟନ୍ତ ଆଜ୍ଞା ଜଳନ୍ଧର ରୂପୀ ନାରାୟଣ ଆଜ୍ଞା ଚାହିଁବାକୁ ଲାଗିଲେ।
ବେଶ। ଲାଗିଲେ।
ହଁ, ଡାକିଲେ, ବୃନ୍ଦେ,
ହଁ କେ ସ୍ୱାମୀ ବା।
ବୁନ୍ଦେ।
ବୃନ୍ଦେ।
ସ୍ୱାମୀ ହଇଲୋ ସ୍ୱାମୀ।
ହେ, ସବୁ ଠିକ ବୁନ୍ଦୁ କରୁଥିଲା ଆଖି।
ଡାକିଲା, ସ୍ୱାମୀ ବା, ହଇ କିରେ ସ୍ୱାମୀ, ହଇବେ ସ୍ୱାମୀ, ଭଲ ଡାକୁଛୁ।
ହଇ କେ ସ୍ୱାମୀ।
ହଁ, ହେ ବୃନ୍ଦେ।
ଆପଣ ବା ଯୁଦ୍ଧ କରିବାକୁ ଯାଇଥିଲେ, ହେଲେ ଆପଣ ଏତେ ଶୀଘ୍ର କାହିଁକି ପଳେଇ ଆସିଲେ ପ୍ରଭୁ?
ବୃନ୍ଦାବତୀ, ତୁମର ଏତେ ସୁନ୍ଦର ମୁଖ,
ପ୍ରଭୁ।
ତୁମର ପଟା।
ମୋ ମୁଖରେ ବାରବାର ମୋ ନୟନ ନାଚିଗଲା ସଖୀ।
ମୋ ଗୋପାଳ ଛୋକରା ଆଣ୍ଡରା।
ତେଣୁକରି ମୁଁ ବାଟରେ ଯୁଦ୍ଧକ୍ଷେତ୍ର ମଧ୍ୟରୁ ତୁମ ନିକଟକୁ ମୁଁ ପଳାଇ ଆସିଛି ରେ। ମୁଁ ତୁମ ନିକଟରେ ପ୍ରୀତି ନିବେଦନ କରୁଛି।
ଏ ସ୍ୱାମୀ, ଆମର କଣ ନୂଆ ବାହାଘର ହେଇଛି?
ହଁ। ହଁ।
ଏ କେତେ ବର୍ଷ, କେତେ ଦିନ, କେତେ ମାସ ଗଲାଣି, ହଇତ ତମେ ନୂଆ ମଣିଷ ଭଳିଆ କଣ ହଉଛ?
ସଖୀ,
ପାଦଠୁ ମୁଣ୍ଡ ଯାକେ ମତେ ଅନଉଛ, ଆହୁରି ମାଗୁଛ ଦିବସରେ ମତେ ପ୍ରୀତିଦାନ।
କାଲି
ସ୍ୱାମୀ, ତମ ମୁଣ୍ଡ ବାଇଆ ହେଲାଣି।
ହଁ, କାହିଁକି?
ଏଇ ଦିବସରେ ମତେ ପ୍ରୀତି ମାଗୁଛନ୍ତି? ଦିବସରେ ପ୍ରୀତି କଲେ ସ୍ୱାମୀ ମାନଙ୍କର ଆୟୁଷ ହାନି ହୁଏ।
ରେ ସୁନ୍ଦରୀ, ସୁନ୍ଦର ପତ୍ନୀ ଯାହା ନିକଟରେ ଥାଏ, ଦିବସ କିମ୍ବା ରାତ୍ରର ଆବଶ୍ୟକ ନଥାଏ।
କେମିତି ଆପଣଙ୍କର ଆୟୁଷ ହାନି ହୁଏ? ସ୍ୱାମୀ, କେମିତି?
ସଂସାର ପ୍ରୀତି ଏମିତି, ସେ ଭଲ ମନ୍ଦ କିଛି ବିଚାର କରେ ନାହିଁ।
କଣ କରେ ସେ?
ଆଲୋ
ଦିବସରେ ପ୍ରୀତି ଦେବିନି ନା ବିଧବା ହେବିନି?
ରହିଲା ଯା ଯିଏ ଯାହାର ଶରୀର କନ୍ଦର୍ପ ଦ୍ୱାରା ପ୍ରଜ୍ୱଳିତ ହେଉଛି, ତା ଦିବସ କିମ୍ବା ରାତ୍ର ନଥାଏ।
ଆଉ
ନାଇଁ।
ବୃନ୍ଦାବତୀ,
ହଁ।
ଆପଣ ମାନଙ୍କର ବିଦଗ୍ଧ ଚିନ୍ତାମଣି ଅଭିମନ୍ୟୁ ସାମନ୍ତ ସିଂହାର ବାପା ମାନେ ଆପଣ ମାନଙ୍କ ପାଇଁ ଗୋଟିଏ ଭଲ ଛାନ୍ଦଟେ ଲେଖନ୍ତୁ।
କଣ କହିଲେ?
ରାଗ ଆଷାଢ଼ ଶୁକ୍ଳବାଣୀ।
ଆଷାଢ଼ ଶୁକ୍ଳବାଣୀ ଦେଖିବା।
କଣ କହିଲେ?
ଆଶା ଆଶା।
କହିଲେ, ସଖୀ, ତମେ କଣ ଜାଣିନ?
ଓ।
ନାଇଁ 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 ନାଇଁ।
କହିଲେ, ନଳ